କଳିଙ୍ଗ ଯୁଦ୍ଧ ମୌର୍ଯ୍ୟ ସମ୍ରାଟ ଅଶୋକ ଏବଂ କଳିଙ୍ଗ ରାଜ୍ୟ ମଧ୍ୟରେ ହୋଇଥିବା ଏକ କୁଖ୍ୟାତ ଯୁଦ୍ଧ ଅଟେ। କଳିଙ୍ଗ ଏକ ସାମନ୍ତୀ ଗଣତନ୍ତ୍ର ଥିଲା, ଯାହାକି ଆମ ଓଡ଼ିଶାର ପୁରୁଣା ଏକ ନାଁ ଥିଲା। ଏହା ଏକମାତ୍ର ବଡ଼ ଯୁଦ୍ଧ ଥିଲା ଯେଉଁଥିରେ ଅଶୋକ ନିଜେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ। ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ଆରମ୍ଭ ହୋଇଥିଲା, ଯାହାକି ଅଶୋକଙ୍କର ଶାସନର ଅଷ୍ଟମ ବର୍ଷ ଥିଲା। ଅଶୋକ ମୌର୍ଯ୍ୟଙ୍କର ପିତା ବିନ୍ଦୁସାର ମଧ୍ୟ ପୂର୍ବରୁ କଳିଙ୍ଗ ଉପରେ ଜୟଲାଭ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ରହିଥିଲେ। କଳିଙ୍ଗର ରାଜା ଅନନ୍ତ ପଦ୍ମନାଭନଙ୍କର ମୃତ୍ୟୁ ପୂର୍ବରୁ ହୋଇସାରିଥିବାରୁ ଏହି ସମୟରେ କଳିଙ୍ଗ ରାଜ୍ୟ ରାଜାହୀନ ଥିଲା। ବିନ୍ଦୁସାରଙ୍କର ମୃତ୍ୟୁ ପରେ ଅଶୋକ କଳିଙ୍ଗକୁ ନିଜ ସାମ୍ରାଜ୍ୟର ଏକ ଅଂଶ ବନାଇବା ପାଇଁ ଠାଣି ନେଇଥିଲେ। କୁହାଯାଏ କି ଅଶୋକଙ୍କ ଏକ ଭାଇ ଅଶୋକଙ୍କ ଭୟରେ ଆସି କଳିଙ୍ଗରେ ଆଶ୍ରୟ ନେଇଥିଲେ। ଆଉ ଯେହେତୁ ସେ ଆଶ୍ରିତ ଥିଲେ, ଅଶୋକଙ୍କ ଆଦେଶ ପାଇ ସୁଦ୍ଧା କଳିଙ୍ଗ ରାଜ୍ୟ ତାଙ୍କ ଭାଇଙ୍କୁ ଫେରାଇ ନଥିଲେ, ଯାହାଫଳରେ ଯୁଦ୍ଧ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଲୋକକଥାର ଆଧାରରେ କଳିଙ୍ଗର ରାଜକୁମାରୀଙ୍କୁ ବିବାହ କରିବାକୁ ଅଶୋକ ଏ ଯୁଦ୍ଧ ଆରମ୍ଭ କରିଥିଲେ, କିନ୍ତୁ ଏହାର କୌଣସି ଐତିହାସିକ ସତ୍ୟତା ଦେଖିବାକୁ ମିଳେ ନାହିଁ। ହାତରେ ଅସ୍ତ୍ରଶସ୍ତ୍ର ଧରି ନିଜର ଜନ୍ମଭୂମିକୁ ରକ୍ଷା କରିବା ପାଇଁ କଳିଙ୍ଗର ସାହସୀ ଲୋକମାନେ ବାହାରି ପଡ଼ିଥିଲେ ମୌର୍ଯ୍ୟ ସାମ୍ରାଜ୍ୟର ଶକ୍ତିଶାଳୀ ସୈନ୍ୟ ବିରୁଦ୍ଧରେ ଯୁଦ୍ଧ କରିବା ଲାଗି। କିନ୍ତୁ ଏହା ଏକ କୁଖ୍ୟାତ ରକ୍ତପାତ ଭରା ଯୁଦ୍ଧରେ ପରିଣତ ହୋଇଥିଲା। ଏହି ଯୁଦ୍ଧ ସମୟରେ କଳିଙ୍ଗର ପାଖାପାଖି 1 ଲକ୍ଷ ସାଧାରଣ ଲୋକ ଏବଂ ଅଶୋକଙ୍କ 10,000 ସୈନିକଙ୍କର ମୃତ୍ୟୁ ହୋଇଥିଲା। ଯୁଦ୍ଧରେ ଏତେ ରକ୍ତପାତ ହୋଇଥିଲା ଯେ କୁହାଯାଏ କି ଦୟା ନଦୀ, ଯାହା ଯୁଦ୍ଧଭୂମିର ପାଖରେ ଥିଲା, ତାହାର ପାଣି ମରିଥିବା ଲୋକଙ୍କ ରକ୍ତରେ ପୁରା ଲାଲ ହୋଇଯାଇଥିଲା। ଚାରିଆଡ଼େ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଥିଲା। ଅଶୋକ ଏହା ଦେଖି ଭାଙ୍ଗି ପଡ଼ିଥିଲେ। ସେ ନିଜକୁ ଏହି ଧ୍ୱଂସର କାରଣ ବୋଲି ମାନିବାକୁ ଲାଗିଥିଲେ, ଯାହା ତାଙ୍କୁ ଜଣେ ଅହିଂସାର ପୂଜାରୀ ରୂପେ ପରିବର୍ତ୍ତିତ କରିଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯୁଦ୍ଧ କରିବା ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରିବା ଉପରେ ଆଉ ଧ୍ୟାନ ଦେଇନଥିଲେ ଏବଂ ସେ ନିଜର ଐତିହାସିକ ସାମ୍ରାଜ୍ୟକୁ 40 ବର୍ଷରୁ ଅଧିକ ସମୟ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଶାସନ କରିଥିଲେ, ଯାହା ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ଆଉ ଲୋକମାନେ ତାଙ୍କୁ କହିବାକୁ ଲାଗିଥିଲେ ମହାନ ସମ୍ରାଟ ଅଶୋକ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।